ବିଚିତ୍ର ବେହେରାଙ୍କୁ ଅନୁରୋଧ କରାଯାଉଛି। Thank you, thank you, thank you to all. ଠିକ ଅଛି,
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଅଜୟ ମାଟି ଏ ସ୍କୁଲ ମାଟି ଏ ମତେ ମାଟି ଏ ସ୍କୁଲ ମାଟି ଏ ବିନା ଏ ଦେଶ ବିନା କେହି ନାହାନ୍ତି। ଯିଏ ଅଛ ମୋ ଘିଅ ଆସିଲେ କାଟି ହା ହା।
ଧନ୍ୟବାଦ। ଯାହା ହଉ, ଆକ୍ସନ କିଛି ଖରାପ ନ ହେଇପାରେ, କିନ୍ତୁ ପ୍ରବଳ ଇଚ୍ଛା ଅଛି। ସେ ଇଚ୍ଛା ଶକ୍ତି ହିଁ ଦିନେ ଆମକୁ ଉଚ୍ଚ ସୋପାନରେ ପହଞ୍ଚାଇ ପାରିବ। ତେଣୁ ସମସ୍ତ ପିଲାମାନଙ୍କୁ ଅନୁରୋଧ, ସମସ୍ତଙ୍କର ଇଚ୍ଛା ରହୁ, କାର୍ଯ୍ୟ କରିବା ପ୍ରତି ସମସ୍ତଙ୍କର ସଦିଚ୍ଛା ରହୁ। ତାପରେ ଆଜିର ପ୍ରୋଗ୍ରାମ କିଭଳି ଭାବରେ ହେଲା, ତେଣୁ ମୁଁ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରୁଛି, ସିଏ ଆଜିର ଶିଶୁ ମହୋତ୍ସବ ସୁରଭି 2022 ପିଲାମାନଙ୍କୁ କିଛି ଉଦ୍ବୋଧନ ଦେବା ପାଇଁ, ପିଲାମାନଙ୍କର ବିକାଶ ଗୁଣକୁ ବିକଶିତ କରିବା ପାଇଁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ରହିଛି, 5T ସଚିବ ପାଣ୍ଡିଆନଙ୍କର ଯେଉଁ ପ୍ରୟାସ ରହିଛି ଏବଂ ଆମର ବିଓ ସାର୍ ଶ୍ରୀଯୁକ୍ତ ଡକ୍ଟର ନିରଞ୍ଜନ ମହାନ୍ତି ମହୋଦୟ ଯେଉଁ ପ୍ରୟାସ କରିଛନ୍ତି, ତାଙ୍କର ବାର୍ତ୍ତା ଆମ CRC ଶିକ୍ଷକ କିଛି ତୁମମାନଙ୍କୁ ଉଦ୍ବୋଧନ ଦେବେ। ତ CRC ସାର୍ଙ୍କୁ ମୁଁ ଅନୁରୋଧ କରୁଛି ସେ ତାଙ୍କର ସଂକ୍ଷେପରେ ବାର୍ତ୍ତା ରଖିବା ପାଇଁ।
2022ର ଏଇ ସୁରଭି କାର୍ଯ୍ୟକ୍ରମର ଅନ୍ତିମ ସୋପାନରେ ଆମେ ପହଞ୍ଚିଛେ। ପ୍ରାଇଜ ଉତ୍ସବର ଅବସରରେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିବେ, ସେମାନେ ଆସନ୍ତା 26 ତାରିଖ 26/9ରେ ଆମର ବାମନ ହାଇସ୍କୁଲ ବୋଲଗଡ଼ଠାରେ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରାଯିବ। ସେଠାକୁ ସମସ୍ତେ ଯିବେ, ଅଂଶଗ୍ରହଣ କରିବେ।
ଆମର ନିକଟସ୍ଥ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, ସହକାରୀ ଶିକ୍ଷକ ବନ୍ଧୁମାନେ ଏବଂ ମୋର ପିଲାମାନେ, ଗ୍ରାମବାସୀ ସମସ୍ତଙ୍କୁ ମୋର ଆଜିର ଏହି ପବିତ୍ର ସୁରଭି ଅବସରରେ ଭକ୍ତଚରଣ ବିଦ୍ୟାପୀଠ ତରଫରୁ ମୋର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ତୁମମାନଙ୍କ ଭିତରେ ଯେଉଁ ଇଣ୍ଟ୍ରିନ୍ସିକ୍ ପାୱାର ବା ଅନ୍ତର୍ନିହିତ ଶକ୍ତି ରହିଛି, ସେ ଅନ୍ତର୍ନିହିତ ଶକ୍ତିର ଉନ୍ମୋଚନ ପାଇଁ ବା ଲୋକଲୋଚନ ପାଇଁ ଇଏ ହେଉଛି ଗୋଟିଏ ପ୍ରୟାସ।
ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ସଜବାଜୀ, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ।
ରାଣୀ ସିଂ, ଜ୍ୟୋତ୍ସ୍ନା ରାଣୀ ସିଂ, ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ ସାନପଦର, ସପ୍ତମ ଶ୍ରେଣୀ, କୁଇଜ ପ୍ରତିଯୋଗିତାରେ କନିଷ୍ଠ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଜୟ ସିଂ ଓ ନିର୍ଭୁଲ ହସ୍ତାକ୍ଷର ଲିଖନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସପ୍ତମ ଶ୍ରେଣୀର ଛାତ୍ର। ହସ୍ତାକ୍ଷର ଲିଖନ ପ୍ରତିଯୋଗିତା।
ପଢ଼ିବ ରେ ପଢ଼ିବ, ଆମେ ପାଠ ପଢ଼ିବ, ପଢ଼ିବ ରେ ପଢ଼ିବ, ଆମେ ପାଠ ପଢ଼ିବ, ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବ, ପଢ଼ିବ ରେ ପଢ଼ିବ।
ଧନ୍ୟବାଦ ଦେଉଛି ଆମର ପ୍ରକାଶ ବାବୁଙ୍କୁ, ସେ ଆମର ସମସ୍ତ କାର୍ଯ୍ୟକ୍ରମକୁ ୟୁଟ୍ୟୁବ ଚ୍ୟାନେଲରେ ଲୋଡ କରି ସମସ୍ତଙ୍କ ପାଖରେ ପହଞ୍ଚାଇଥିବାରୁ।
ତାଙ୍କୁ ଭକ୍ତଚରଣ ବିଦ୍ୟାପୀଠ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରାଯାଉଛି। ଏବଂ ଆଜି ମଧ୍ୟ ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମର CRCC ସାର୍ଙ୍କୁ ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ପରିଚାଳକ ରୂପରେ କାର୍ଯ୍ୟ କରିଥିବା ସାନନ୍ଦ ସାର୍ ମହୋଦୟଙ୍କୁ ଏବଂ ଜ୍ୟୋତ୍ସ୍ନା ଦିଦି, ସସ୍ମିତା ଦିଦି ଏବଂ ମଞ୍ଚ ଉପରେ ଉପବେଶନ କରିଥିବା ମୋର ଉପଦେଷ୍ଟା ମାନେ, ଯିଏକି ଆଜିର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଛନ୍ତି। ତେଣୁ ତାପରେ ଆମର ବିଜୟୀ ଲାଭ କରିଥିବା ପ୍ରତିଯୋଗୀ ମାନଙ୍କର ନାମ ଘୋଷଣା କରାଯାଉଛି। ସେମାନେ ମଞ୍ଚାସୀନ ଅତିଥିମାନଙ୍କ ଠାରୁ ସେମାନଙ୍କର ମାନପତ୍ର ଗ୍ରହଣ କରନ୍ତୁ।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ।
ପିଲାମାନଙ୍କର ଆଗ୍ରହ ଦେଖି ସାର୍ ମାନଙ୍କର ଆଗ୍ରହ ମଧ୍ୟ ରହିଛି, ତେଣୁ ସେମାନଙ୍କୁ ମଧ୍ୟ ଆମେ ବିଳମ୍ବତା ପାଇଁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଅର୍ପଣ କରୁଛୁ।
ସପନ ବହୁ।